ଯଦି ତମକୁ ଭଗବାନ ଏତେ ବଡ଼ ବନେଇଛନ୍ତି, ତାର ଅର୍ଥ ଏଇଟା ନୁହେଁ ଯେ ଯୋଉଠି ନାହିଁ ସେଇଠି ତମ ମୋଟା ପାଦ ରଖିଦବ।
କିଏ କହୁଛି? ମୁଁ ତ କାହାକୁ ଦେଖିପାରୁନି।
ନିଜ ଆଖି ଫାଡ଼ିକି ଟିକେ ତଳକୁ ଦେଖ, ମୁଁ ତମକୁ ଦେଖାଯିବି। ଗୋଟିଏ ଜଙ୍ଗଲରେ ପିମ୍ପୁଡ଼ିମାନଙ୍କର ଦଳ ରହୁଥିଲେ। ପିମ୍ପୁଡ଼ିମାନଙ୍କ ରାଣୀ କ୍ଲେରା ବହୁତ ଦୟାଳୁ ଥିଲା, କିନ୍ତୁ ତାର ଦାସୀ ଭେରୋନିକା ବହୁତ ଗର୍ବୀ ଥିଲା। ଗୋଟିଏ ଦିନ କ୍ଲେରା ନିଜ ଦଳ ସହିତ ଜଙ୍ଗଲର ଅନ୍ୟ ଜାଗାକୁ ଯାଉଥିଲା। ତେବେ ତା କାନରେ ବିଲୁଆମାନଙ୍କର ଚାଲିବାର ଶବ୍ଦ ଶୁଣାଗଲା। ଶୀଘ୍ର ସମସ୍ତେ ସେ ଜାଗାରୁ ଉଠିଯାଅ। କିନ୍ତୁ ଭେରୋନିକା ସେଇ ଜାଗାରୁ ଗଲାନି। ଇଏ କେଉଁଭଳି ବ୍ୟବହାର ଭେରୋନିକା? ଶୀଘ୍ର ସେଇଠୁ ଚାଲିଯାଅ, ନହେଲେ ବିଲୁଆମାନେ ତାଙ୍କ ପାଦରେ ତମକୁ ଦଳିକି ଏଇଠି ଫୋପାଡ଼ି ଦେବେ, ଅକାରଣରେ ମୃତ୍ୟୁ ହେଇଯିବ। ହେଲେ କାହିଁକି ଆମକୁ ସବୁବେଳେ ରାସ୍ତା ବଦଳାଇବାକୁ ପଡୁଛି? ତମେ ବହୁତ ଭଲରେ ଜାଣିଛ ଭେରୋନିକା, ସବୁ ପ୍ରାଣୀମାନଙ୍କଠୁ ଆମେ ସମସ୍ତେ ଛୋଟ ଆକାରର। ନା ମହାରାଣୀ, ମୁଁ ଏଇ ଜାଗା ଛାଡ଼ିକି ଯିବିନି। ଏଇଟା ମୋର ଆଦେଶ ଭେରୋନିକା, ଶୀଘ୍ର ସେଇ ଜାଗାରୁ ଚାଲିଯାଅ, ନହେଲେ ମୃତ୍ୟୁ ହେଇଯିବ। କ୍ଲେରାର କଥା ଶୁଣି ଭେରୋନିକା ରାଗିଯାଇ ସେଇ ଜାଗାରୁ ଚାଲିଗଲା। ଘରକୁ ଫେରିଆସି କ୍ଲେରା ବହୁତ ଜୋରେ ରାଗିଗଲା ଆଉ ଭେରୋନିକାକୁ କହିଲା, ନିଜ ଜୀବନକୁ ଟିକେ ଲୋଭ ଅଛି ନା ନାହିଁ? ମୁଁ ତ ଏଇଟା ବୁଝିପାରୁନି, ଆମେ ସବୁଠୁ ଛୋଟ ପ୍ରାଣୀ କାହିଁକି? କଣ ଆମେ ସବୁ ପ୍ରାଣୀଙ୍କ ଭଳି ଆକାରରେ ବଡ଼ ହେଇପାରିବାନି? ତମକୁ ବୁଝେଇ ବୁଝେଇକି ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ ଦିନରେ ସ୍ୱପ୍ନ ଦେଖିବାଟା ଛାଡ଼ିଦିଅ, ଏହା ସମ୍ଭବ ହିଁ ନୁହଁ। କାହିଁକି ହେଇପାରିବନି? ମୁଁ ଶୁଣିଛି ଏ ଦୁନିଆରେ ସବୁକିଛି ସମ୍ଭବ ହେଇପାରିବ। ଦେଖିବେ ଆପଣ, ଗୋଟିଏ ଦିନ ମୋ ଆକାର ବି ଅନ୍ୟ ପ୍ରାଣୀଙ୍କ ଠାରୁ ବହୁତ ବଡ଼ ହେଇଥିବ। ସେଇଦିନ ମୁଁ ଜଙ୍ଗଲରେ ସବୁ ପ୍ରାଣୀମାନଙ୍କୁ ଶିକ୍ଷା ଦେବି। ଭେରୋନିକାର କଥା ଶୁଣି ସେଇଠି ଉପସ୍ଥିତ ଥିବା ସବୁ ପିମ୍ପୁଡ଼ିମାନେ ତାର ବହୁତ ଥଟ୍ଟା କଲେ। ତମକୁ ମୋ ଉପରେ ଯେତେ ହସିବାର ଅଛି ହସ, କିନ୍ତୁ ଦେଖିବ ଯୋଉଦିନ ମୋ ଆକାର ବଡ଼ ହେଇଯିବ ନା, ସେଇଦିନ ଅସଲ ରାଣୀ ମୁଁ ହିଁ ହେବି। ଏତିକି କହି ଭେରୋନିକା ଜଙ୍ଗଲରେ ବୁଲିବାକୁ ଚାଲିଗଲା। ହାତୀଦାଦା ଯିଏ ବହୁତ ମସ୍ତିରେ ଚାଲି ଯାଉଥିଲେ, ସେ ପାଦ ରଖିବା ଆଗରୁ ହିଁ ଭେରୋନିକା ବହୁତ ଶୀଘ୍ର ସେଇ ଜାଗାରୁ ଚାଲିଗଲା। ଯଦି ତମକୁ ଭଗବାନ ଏତେ ବଡ଼ ବନେଇଛନ୍ତି, ତାର ଅର୍ଥ ଏଇଟା ନୁହେଁ ଯେ ଯୋଉଠି ନାହିଁ ସେଇଠି ତମ ମୋଟା ପାଦ ରଖିଦବ। ପିମ୍ପୁଡ଼ିର ଶବ୍ଦ ଶୁଣି ହାତୀଦାଦା ଏପଟ ସେପଟ ଅନଉଥିଲେ। ହାତୀଦାଦା ନିଜକୁ ହିଁ କହିଲେ,
କିଏ କହୁଛି? ମୁଁ ତ କାହାକୁ ଦେଖିପାରୁନି।
ନିଜ ଆଖି ଫାଡ଼ିକି ଟିକେ ତଳକୁ ଦେଖ, ମୁଁ ତମକୁ ଦେଖାଯିବି। ହାତୀଦାଦା ଯେତେବେଳେ ତଳକୁ ଦେଖିଲେ, ତେବେ ଦେଖିଲେ ଯେ ଗୋଟିଏ ଛୋଟିଆ ପିମ୍ପୁଡ଼ି ବହୁତ ରାଗିଯାଇ ତାଙ୍କ ଆଡ଼କୁ ଏମିତି ହିଁ ଅନଉଥିଲା।
କ୍ଷମା କରିବ ପିମ୍ପୁଡ଼ି, ମୁଁ ତମକୁ ଦେଖିପାରିନି।
ହଁ, ଠିକ କଥା। ଯଦି ମୁଁ ଏପର୍ଯ୍ୟନ୍ତ ଦେଖିନଥାନ୍ତି, ତାହେଲେ ମୁଁ ଉପରକୁ ଉଠି ସାରନ୍ତିନି।
ତମର ଭୁଲ, ତମକୁ ଏଇଠିରୁ ବାହାରିବା କଥା ନୁହେଁ।
କାଇଁ କାଇଁ, ଆମେ କଣ ଜଙ୍ଗଲର ପ୍ରାଣୀ ନୁହଁ?
ହଁ, ତମେ ବି ଜଙ୍ଗଲର ସଦସ୍ୟ, ହେଲେ ତମକୁ ବି ଭାବିବା କଥା ଯେ ତମେ ଆକାରରେ ବହୁତ ଛୋଟ।
ନିଜର ଏତେ ବଡ଼ ଆକୃତି ଉପରେ ଏତେ ଗର୍ବ କରିବା କଥା ନୁହେଁ ହାତୀ ଦାଦା। ସେ କଥାଟା ତ ତମେ ଶୁଣି ହିଁ ଥିବ। ପିମ୍ପୁଡ଼ି ଯଦି ଥରେ କାନରେ ଚଢ଼ିଲା ତ ବଡ଼ ବଡ଼ ହାତୀଙ୍କୁ ବି ମଜା ଚଖେଇ ପାରେ। ଏପରି କହି ପିମ୍ପୁଡ଼ି ରାଗି ଯାଇ ସାଙ୍ଗେ ସାଙ୍ଗେ ହାତୀ ଦାଦାଙ୍କ କାନରେ ଯାଇ ପହଞ୍ଚିଲା ଆଉ ସେ କାନ ଜାଗାକୁ ଜୋରେ କାମୁଡ଼ିଦେଲା।
ସେଥିପାଇଁ ଠାକୁର ତମକୁ ଏତେ ଛୋଟ ବନେଇଛନ୍ତି। ମୁଁ ଏ ସବୁ କଥା ଯାଇକି ରାଜାଙ୍କୁ କହିବି।
ହାତୀ ଦାଦା ରାଗିଯାଇ ସିଧା ଜଙ୍ଗଲର ରାଜା ସିଂହ ପାଖରେ ପହଞ୍ଚିଲେ ଆଉ କ୍ରୋଧଭର ହୋଇ ତାଙ୍କ ସାମ୍ନାରେ ସବୁ ଘଟଣା ଖୋଲିକି କହିଲେ। ଜଙ୍ଗଲର ରାଜା ସିଂହ ପିମ୍ପୁଡ଼ି ରାଣୀ କ୍ଲେରା ସହିତ ତାର ସମ୍ପୂର୍ଣ୍ଣ ପିମ୍ପୁଡ଼ି ଦଳକୁ ବି ଡକେଇଲା।
ତମକୁ ନିଜ ରାଜ୍ୟକୁ ନେଇକି ଗୋଟେ ବର୍ଷ ପାଇଁ ଜଙ୍ଗଲ ଛାଡ଼ିବାକୁ ପଡ଼ିବ। ଯାଅ, ଶୀଘ୍ର ଏ ଜଙ୍ଗଲକୁ ଛାଡ଼ିକି ପଳାଅ।
ହେଲେ ଆମର କଣ ଦୋଷ ମହାରାଜ?
ତମ ଦଳର ଗୋଟେ ପିମ୍ପୁଡ଼ି ହାତୀ ଦାଦାକୁ ବିରକ୍ତ କରିଛି। ଆଉ କିଏ ଥିଲେ ଆହୁରି ବେଶୀ ଶାସ୍ତି ଦେଇଥାନ୍ତି। ହେଲେ ତମେ ପିମ୍ପୁଡ଼ିମାନଙ୍କୁ ମୁଁ କଣ ଦେବି? ଦୋଷ ତମର। ଯଦି କୌଣସି ପିମ୍ପୁଡ଼ି ଜାଣିକି ଭୁଲ କରିବ, ହେଲେ ଦୋଷୀ ତମକୁ ହିଁ କୁହାଯିବ କ୍ଲେରା।
କ୍ଲେରା ଚୁପଚାପ ଜଙ୍ଗଲ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଥିଲା। ତେବେ ହଠାତ୍ ଗୋଟେ କଳା ଧୂଆଁ ପିମ୍ପୁଡ଼ିମାନଙ୍କ ଦଳ ପାଖାପାଖି ଉଡ଼ିଲା।
ଆଉ ଦେଖୁ ଦେଖି ସେଇ ଧୂଆଁ ଗୋଟିଏ ବଡ଼ ପିମ୍ପୁଡ଼ିର ଆକାର ନେଇ ଠିଆ ହୋଇଗଲା। ମୁଁ ହେଉଛି ପିମ୍ପୁଡ଼ିମାନଙ୍କ ମହାରାଣୀ, ମାନେ ଯାଦୁଇ ମହାରାଣୀ। ଆପଣ ତ ଆକାରରେ ବହୁତ ବଡ଼ ଯାଦୁଇ ମହାରାଣୀ। ହଁ, ମୁଁ ଆକାରରେ ବଡ଼, ଆଉ ମୁଁ ତମମାନଙ୍କୁ ବି ୟାଠୁ ଭଲ ଆକାର ଦେଇପାରିବି, କିନ୍ତୁ ତା ବଦଳରେ ମୋର ଗୋଟିଏ ସର୍ତ୍ତ ଅଛି। କ'ଣ ସର୍ତ୍ତ? ତମକୁ ପିମ୍ପୁଡ଼ିମାନଙ୍କର ସମ୍ମାନ ପାଇଁ ଲଢ଼ିବାକୁ ହେବ। ବଡ଼ ଆକାର ନେଲା ପରେ ଜଙ୍ଗଲର ସବୁ ଜୀବଜନ୍ତୁଙ୍କ ସହିତ ରକ୍ତପାତ କରିବାକୁ ହେବ। ନାଇଁ ନାଇଁ, ଆମକୁ ତମ ସର୍ତ୍ତ ମଞ୍ଜୁର ନୁହଁ। ଭେରୋନିକା, ମତେ କାହିଁକି ଏଇଟା ଠିକ୍ ଲାଗୁନି। ମୁଁ ମୋ ଜୀବନରେ ଏମିତି ଗୋଟେ ବଡ଼ ପିମ୍ପୁଡ଼ି ବିଷୟରେ ନା କେବେ ଶୁଣିଛି ଆଉ ନା ହିଁ କେବେ ଦେଖିଛି। ଭେରୋନିକା, ୟା କଥା ତୁ ଜମାରୁ ବି ଶୁଣନି। ମୁଁ ତୋ ଆକୃତି ବହୁତ ବଢ଼େଇ ପାରିବି, ଆଉ ଚାହିଁବୁ ଯଦି ତୁ ପିମ୍ପୁଡ଼ିଙ୍କ ରାଣୀ ବି ହେଇପାରିବୁ। ହଁ ହଁ, ମୁଁ ସ୍ୱୀକାର କରୁଛି। ତେବେ ହଠାତ୍ ଗୋଟିଏ ବିସ୍ଫୋରଣ ହେଲା। ଭେରୋନିକା ସହିତ ଦଳରେ ଅନ୍ୟ ଯେଉଁ ପିମ୍ପୁଡ଼ିମାନେ ଥିଲେ, ସେମାନଙ୍କ ଆକାର ବି ଲମ୍ବା ଆଉ ଚଉଡ଼ା ହେଇଗଲା, କେବଳ କ୍ଲେରାକୁ ଛାଡ଼ି। କ୍ଲେରା, ତୁ ହଉଛୁ ଏଇ ଯୋଗ୍ୟ, ଆଉ ତୁ ଏମିତି ହିଁ ଥା। ଭେରୋନିକା ଆକାର ବଡ଼ ହୋଇଥିବା ପିମ୍ପୁଡ଼ିଙ୍କୁ କହିଲା, ଚାଲ ସମସ୍ତେ, ଏଇ ଜଙ୍ଗଲର ଅନ୍ୟ ପ୍ରାଣୀମାନେ ଆମକୁ ବହୁତ ହଇରାଣ କରୁଛନ୍ତି, ଆଉ ଏଇ ସମୟ ହେଉଛି ତାଙ୍କଠୁ ପ୍ରତିଶୋଧ ନେବାର। ଭେରୋନିକା ନିଜ ଦଳ ଆଉ ଯାଦୁଇ ମହାରାଣୀଙ୍କ ସହ ମିଶି ସେଇ ଦଳକୁ ନେଇ ସେଇ ଜାଗାରୁ ବାହାରିଲା। ଆଉ ଦେଖୁ ଦେଖୁ ଜଙ୍ଗଲରେ ମାତ୍ର କିଛି ସମୟ ଭିତରେ ହିଁ ସବୁଆଡ଼େ ହାହାକାର ହେଲା। ଜଙ୍ଗଲ ବିଷୟରେ ଟିପ୍ପଣୀ ଦେଉଥିବା ମହାରାଜଙ୍କ ପ୍ରିୟ ପେଚା ସଙ୍ଗେ ସଙ୍ଗେ ଯାଇ ମହାରାଜଙ୍କ ପାଖରେ ପହଞ୍ଚିଲା ଆଉ ଆଖିରେ ଦେଖିଥିବା ସବୁ ଘଟଣାକୁ ସିଂହରାଜାଙ୍କ ସାମ୍ନାରେ ବିସ୍ତାରରେ କହିଲା।
ବଡ଼ ହେଇଥିବା ପିମ୍ପୁଡ଼ିମାନଙ୍କର ଦଳ କିଛି ସମୟରେ ଏଇଠି ଆସିଯିବ।
ମୋତେ କ'ଣ କରିବାର କଥା ମୋତେ କୁହ।
ମୋତେ ଲାଗୁଛି ଏଟା ସେ ଡାହାଣୀର ହିଁ କାମ, ଯାହାକୁ ଆପଣ ଜଙ୍ଗଲରୁ ବାହାର କରିଦେଇଥିଲେ। ସେ ପିମ୍ପୁଡ଼ିମାନଙ୍କୁ ବଡ଼ କରିକି ଆମଠୁ ପ୍ରତିଶୋଧ ନେବା ପାଇଁ ଏସବୁ କରିଛି। ତାଙ୍କୁ ବୁଦ୍ଧିରୁ ହରେଇବାକୁ ପଡ଼ିବ।
କିଛି ସମୟରେ ହିଁ ଭେରୋନିକା ନିଜ ଦଳ ସହିତ ଯାଇ ସିଂହରାଜାଙ୍କ ପାଖରେ ପହଞ୍ଚିଲା। ମରିବା ପାଇଁ ତୁ ପ୍ରସ୍ତୁତ ହେଇଯା। ମୋ ଅପମାନର ପ୍ରତିଶୋଧ ନେବାକୁ ମୁଁ ଆସିଛି ଏଠିକି।
ଏଇଠିରୁ ଫେରି ଯାଅ ଭେରୋନିକା। ତମକୁ କ'ଣ ଲାଗୁଛି ତମେ ମୋତେ ମାରିକି ଏ ଜଙ୍ଗଲକୁ ନିଜର କରିନବ? ଭୁଲିବନି, ତମଠୁ ବି ବେଶୀ ଶକ୍ତିଶାଳୀ ଏବେ ବି କିଏ ଅଛି।
ମୋଠୁ ଶକ୍ତିଶାଳୀ ଆଉ କିଏ ବା ହେଇପାରିବ?
ତମର ଏ ପିମ୍ପୁଡ଼ିର ମହାରାନୀ। ଯେମିତି ତମେ ମତେ ମାରିବ, ଏ ବି ତମକୁ ମାରି ପକେଇବ। କାହିଁକି ନା ଏ ପିମ୍ପୁଡ଼ିର ମହାରାନୀ ନୁହେଁ, ଗୋଟେ ଡାହାଣୀ, ଯାକୁ ମୁଁ ହିଁ ଜଙ୍ଗଲରୁ ବାହାର କରିଥିଲି।
ତା କଥା ଜମାରୁ ଶୁଣନି, ସେ ତତେ ବାଟ ବୁଲଉଛି। ହେଲେ ସେ ତ ଠିକ୍ କଥା କହୁଛି। ଶକ୍ତିଶାଳୀ ମୋଠୁ ହଉଛ ତମେ ଅଧିକ। ତମକୁ ସମାପ୍ତ କରିବା ନିହାତି ଦରକାର। ଦେଖୁ ଦେଖୁ ପରସ୍ପର ଭିତରେ ବହୁତ ଜୋରରେ ଝଗଡ଼ା ହେଲା। ଲଢ଼େଇ କରି ଦି ଜଣଙ୍କ ମୃତ୍ୟୁ ହେଇଗଲା। ସେଇ ଦି ଜଣଙ୍କ ମୃତ୍ୟୁ ପରେ ସବୁ ପିମ୍ପୁଡ଼ିଙ୍କ ଆକାର ଛୋଟ ହୋଇଗଲା।
ଦେଖିଲେ ମହାରାଜ, ବୁଦ୍ଧିରେ କେତେ ଶକ୍ତି ଅଛି।
ସେଥିପାଇଁ ତ ମୁଁ ତମକୁ ରାଜ୍ୟର ପରାମର୍ଶକ ବନେଇଥିଲି। ତମେ ଠିକ କହିଲ। ଯଦି ମୁଁ ଶକ୍ତିରୁ ଏମାନଙ୍କୁ ଦେଖିଥାନ୍ତି, ହେଲେ ଏମାନେ ମୋତେ ମାରି ପକେଇଥାନ୍ତେ।
ସେ ସବୁ ତ ଠିକ ଅଛି ମହାରାଜ, ହେଲେ ପିମ୍ପୁଡ଼ିମାନଙ୍କୁ କ'ଣ କରିବା? ଭୁଲିବେନି, ଏମାନେ ସମସ୍ତେ ବି ତ ଦୋଷୀ। ଯଦି ଏମାନେ ଡାହାଣୀର କଥା ନ ଶୁଣିଥାନ୍ତେ, ହେଲେ ଆଜି ଏସବୁ ହେଇନଥାନ୍ତା।
ତେବେ ସେଇ ଜାଗାକୁ କ୍ଲେରା ଦୌଡ଼ି ଦୌଡ଼ି ଆସିଲା। ଏମାନଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ମହାରାଜ। ଏମାନଙ୍କର କୌଣସି ଦୋଷ ନାହିଁ। ସବୁ ଦୋଷ ଭେରୋନିକାର ଥିଲା। ସିଏ ତାର ଦୋଷ ପାଇଁ ଦଣ୍ଡ ପାଇସାରିଲାଣି। ମହାରାଜ, ଦୟା କରନ୍ତୁ, ଛାଡ଼ି ଦିଅନ୍ତୁ ଏମାନଙ୍କୁ।
କ୍ଲେରା ଠିକ୍ କହୁଛି ମହାରାଜ, ଏମାନଙ୍କୁ ଛାଡ଼ି ଦିଅନ୍ତୁ। ଈଶ୍ୱର ଯାହା ବି କରେ ଭଲ ପାଇଁ ହିଁ କରେ। ଦେଖନ୍ତୁ, ସେ ଡାହାଣୀ କେତେ ସହଜ ଭାବରେ ମରିଗଲା।
ତମେ ଠିକ କହୁଛ। ଯାଅ, ମୁଁ ତମ ଦଳକୁ କ୍ଷମା କରିଦେଲି।
କ୍ଲେରା ସେଇ ଜାଗାରୁ ନିଜ ଦଳ ସହିତ ଖୁସିରେ ଚାଲିଗଲା।